ଷ୍ଟୋନ୍, ଯାହାର ଓଡ଼ିଆ ଅର୍ଥ ରହିଛି ପଥର। ଆଜି ଆମେ ଆପଣ ଏକ ଇନ୍ସପାଇରେସନ୍ ଏବଂ ମୋଟିଭେସନ୍ର ଏକ ସୂଚନାକୁ ପ୍ରେଜେଣ୍ଟେସନ୍ କରୁଛୁ। ଷ୍ଟୋନ୍, ଯାହା ପାଞ୍ଚଟି ବର୍ଣ୍ଣକୁ ନେଇ ତିଆରି ହୋଇଛି। ସେଇ ପାଞ୍ଚଟି ବର୍ଣ୍ଣ ଭିତରେ ପ୍ରଥମ ବର୍ଣ୍ଣକୁ ଯଦି ଆପଣ ମାଇନସ୍ କରିବେ, ତା'ର ଅର୍ଥ ବାହାରୁଛି ଟୋନ୍, ଯାହାର ଅର୍ଥ ପରିବର୍ତ୍ତନ। ସେକେଣ୍ଡ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଅର୍ଥାତ୍ ଟୋନ୍ରୁ ଯଦି ଆମେ ଟିକୁ ମାଇନସ୍ କରିବା, ଏକ ଭିନ୍ନ ୱାର୍ଡ଼ ବାହାରୁଛି, ତାହା ହେଉଛି ୱାନ୍ ବା ଏକ। ଅର୍ଥାତ୍ ଆଜିର ଏହି ମୋଟିଭେସନ୍ରେ ଏକ ପଥରର ପରିବର୍ତ୍ତନ ବିଷୟରେ ଆମେ ଆଲୋଚନା କରିବା। ପ୍ରେରଣା ଏବଂ ସମ୍ଭାବନାର ଅନେକ ସୂତ୍ର ରହିଛି। ସେହି ସୂତ୍ରକୁ ଆମେ ପ୍ରୟୋଗ କରି ଜୀବନର ବାସ୍ତବତାକୁ ଆମେ ସ୍ପର୍ଶ କରିପାରିବା। ଦେଖନ୍ତୁ, ଏହି ପଥର ଖଣ୍ଡକୁ ଅଦରକାରୀ, ଅଲୋଡ଼ା ବୋଲି ଭାବିବା ଆମର ସମ୍ପୂର୍ଣ୍ଣ ଭୁଲ ହୋଇଯିବ। କାରଣ କୋଣାର୍କ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ, ଯାହାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ପୃଥିବୀରୁ ଆସନ୍ତି ଅଗଣିତ ଆଗ୍ରହୀ ଓ ପର୍ଯ୍ୟଟକ, ଯାହା ଆକର୍ଷଣ କରିଥାଏ କୋଟି କୋଟି ଜନମାନସକୁ। ତାହା ତ ତିଆରି ହୋଇଛି ସେହି ପଥର ଖଣ୍ଡିକୁ ନେଇ। ତାହେଲେ ପଥର କାହିଁକି ଅଦରକାରୀ? ହେଲେ ଏହି ପଥର କାହିଁକି ଅଦରକାରୀ ଆପଣ ଜାଣନ୍ତି କି? କାରଣ ଏହି ପଥରଟି ମହାରଣାର ନଜରରେ ଆସିପାରି ନାହିଁ ବା ଜଣେ ଶିଳ୍ପୀ ଏହାକୁ ଦେଖିପାରି ନାହିଁ। ଏହା ହିଁ ତା'ର ମୁଖ୍ୟ କାରଣ। ପଥର କାରିଗରଙ୍କ ନଜରକୁ ନ ଆସିପାରିବା ହିଁ ଅଦରକାରୀ ଶବ୍ଦକୁ ସୃଷ୍ଟି କରୁଛି। ତେଣୁ ଏହି ଅଦରକାରୀ ପଥର ଯାହା ଅନେକ ସମ୍ଭାବନାକୁ ଆଣିପାରିବ। ଅର୍ଥନୀତିରେ କୁହାଯାଏ, ଦ୍ରବ୍ୟ ବା ସେବା ଆମର ଅଭାବକୁ ପୂରଣ ମୋଚନ କରିପାରୁଥିବା ପ୍ରକ୍ରିୟାକୁ ଆମେ ଉପଯୋଗିତା ମଧ୍ୟ କହିଥାଉ। ତାହେଲେ ଏହି ପଥରର ଉପଯୋଗିତା ରହିଛି କି ନାହିଁ, ଆପଣ ତାହାର ଉତ୍ତର ପାଇପାରିଥିବେ। ଆମେ ରହୁଥିବା ଘରର ଫାଉଣ୍ଡେସନ୍ ଏପରି ଅନେକ ପଥରକୁ ନେଇ ତିଆରି ହୋଇଛି। ତାହେଲେ ଆମେ ଘର ବିଷୟରେ କେବେ ଚିନ୍ତା କରିଛୁ କି ନା? ତାହେଲେ ଏପରି ଅନେକ ସମ୍ଭାବନାକୁ ନେଇ ଏହି ପଥରର ଉପଯୋଗିତା ଆମେ ଅନୁଭବ କରିପାରିବା। ଏପରି ଅନେକ ପଥର ଖଣ୍ଡକୁ ନେଇ ତିଆରି ହୁଏ ଅନେକ ମନ୍ଦିର, ଅନେକ ଘର, ଇଭେନ୍ ଆପଣ କହିପାରିବେ ପାର୍ଲାମେଣ୍ଟ ମଧ୍ୟ ଏହି ପଥରକୁ ନେଇ ତିଆରି ହେଇଛି। ଏହି ପଥର ଯେତେବେଳେ ଏକ କାରିଗର, ପଥର କାରିଗର ଆଖିରେ ପଡ଼ିଯିବ, ଭାବନାରେ ଆସିଯିବ, ତାହା ଏକ ସୁନ୍ଦର ମୂର୍ତ୍ତି ହୋଇଯିବ, ଯାହାର ଆକାର ଉପଯୋଗିତା ସୃଷ୍ଟି ହେବ। ସେହି ମୂର୍ତ୍ତି ଯଦି ଅତୀବ ଆକର୍ଷଣୀୟ ଥିବ, ଏହାର ବଜାର ମୂଲ୍ୟ ବି ଅଧିକ ହୋଇଯିବ। ପଞ୍ଚାୟତଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏହାର ଚର୍ଚ୍ଚା ଧରିବ, ଯାହା ସେହି ପଥରର ତିଆରି ହେଇଥିବା ମୂର୍ତ୍ତି ବା ଆକାର ପରିବର୍ତ୍ତନରେ ଯେ ମୂଲ୍ୟ ବୃଦ୍ଧି ହେବ, ତାହା ମାନପତ୍ର ସହ ଅର୍ଥ, ସମ୍ମାନ, ଖ୍ୟାତି, ସୁନାମ ରୂପାନ୍ତରିତ ହୋଇପାରିବ। ଆଉ ସେହି କାରିଗର ଭାଇ ଅର୍ଥନୀତିର ସମୃଦ୍ଧରେ ଆଗକୁ ଆଗକୁ ଯିବେ ଏବଂ ହସର ଲହରୀ ଫୁଟିପାରିବ। କହିବାର କଥା ହେଲା, ବିଶ୍ୱରେ ରହିଥିବା ପ୍ରତିଟି ବସ୍ତୁ, ସେବା ଉପଯୋଗିତା ରହିଛି। ସେହି ଉପଯୋଗିତାକୁ ଆମେ ଅନୁଭବ କରିପାରିଲେ ଆମେ ବି ଆମ ଜୀବନ ଅନେକ କଥା ଏବଂ ଗାଥା ସୃଷ୍ଟି କରିପାରିବା। ଏହାକୁ ଯଦି ଆମେ ଶିକ୍ଷା କ୍ଷେତ୍ରରେ ନେଇପାରିବା, ଜଣେ ଷ୍ଟୁଡ଼େଣ୍ଟ ପାଖରେ ଯଦିଓ ଶୈକ୍ଷିକ ପ୍ରକ୍ରିୟା ଦୁର୍ବଳ ଅଛି, ତା ପାଖରେ ଅନେକ କଳା ବି ରହିଛି। ତେଣୁ ଜଣେ ଛାତ୍ର ଆଜିର ଭିଡ଼ିଓକୁ ଅନୁଭବ କରିବା ଦରକାର, ଯଦି ମୋ ପାଖରେ ଯାହା ସମ୍ବଳ ରହିଛି, ସେ ସମ୍ବଳ ମୁଁ ଚିହ୍ନିବାକୁ ପଡ଼ିବ। ଏହି ଚିହ୍ନିବାର ପ୍ରକ୍ରିୟା ହେଉଛି ଶିକ୍ଷକ। ତେଣୁ ଆମେ ଅନୁଭବ କରିବା, ଆଜିର ଏହି ଭିଜୁଆଲରେ, ଆଜିର ଏହି ମୋଟିଭେସନରେ ଆମେ କେବେ ବି ଅଦରକାରୀ ନୁହଁ। ଏହା ହିଁ ଆଜିର ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ଯଦି ଆମକୁ ଆପଣ ଦେଖିନାହାନ୍ତି, ଦେଖୁଛନ୍ତି, ଆଜି ହିଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ଡିମାଣ୍ଡ କମ୍ୟୁନିକେସନ୍ କରନ୍ତୁ। ଏପରି ଅନେକ ଭିଡ଼ିଓ ଆମେ ସୃଷ୍ଟି କରିବା ପାଇଁ ବାଧ୍ୟ ହେବୁ। Thanks for watching this program.